ଦୁଇଟା ଫିଙ୍ଗର ଟିପ୍ରେ ଲଗେଇକି ଆକୁ ହାଲକା ହାଲକା ଜେଣ୍ଟିଲ୍ ଆମେ ଏମିତି ମାସାଜ ଦେବା, ଏମିତି ଏମିତି ହାଲକା ହାଲକା ଘଷିବା। ଯୋଉ ଯୋଉ ଜାଗା ଗୁଡ଼ାକ ଏଇ ପୋର୍ସ ଗୁଡ଼ାକ ନିହାତି କ୍ଲିନ୍ କରିବେ, କାରଣ ଏଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ମ୍ୟାଜିକାଲ ବଢ଼ିଆ ସା ରେମେଡି ନେଇକି ଆସିଛି। ବା ସପ୍ତାହକୁ ଆପଣମାନେ 2 ଦିନ ଏହାକୁ ଲଗାନ୍ତୁ, ଆପଣମାନଙ୍କ ମୁହଁରୁ ଯେତେ ବି ମଇଳା ପରିଷ୍କାର ଅଛି ବା ଟ୍ୟାନିଂ ଅଛି ସବୁ କିଛି ଦୂର ହେବ। ତା ସହିତ ଆପଣମାନଙ୍କ ମୁହଁରେ ବହୁତ ବଢ଼ିଆ ସା ଏଇଟା ସ୍କ୍ରବ୍ ହେବ। ତ ବାସ୍ ୟାକୁ ମୁଁ ଏଠି ବନେଇକି ରେଡି କରିସାରିଛି। ଆପଣ ଘରେ ଥିବା ଚାଉଳ ଗୁଣ୍ଡ ଆଉ କଫିକି ନେଇକି ୟାକୁ ହିଁ ବନେଇବାର ଅଛି। ତ ବହୁତ ବଢ଼ିଆ କାମ ଦେଇଥାଏ, ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବା ସହିତ ମୁହଁରୁ ଯେତେ ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ତାକୁ କମ୍ କରିଥାଏ, ମୁହଁରୁ ଅଏଲ୍ ସିକ୍ରେସନକୁ କମ୍ କରେ, ଦାଗ ଚିହ୍ନ ଆଉ ବ୍ରଣର ସମସ୍ୟାକୁ ବି ବହୁତ ମାତ୍ରାରେ କମ୍ କରିଥାଏ। କାରଣ ମୁହଁରେ ଯଦି ବି ଦାଗ ଚିହ୍ନ ରହୁଛି ତାକୁ ଦୂର କରିବା ପାଇଁ ଏଇଟା ବହୁତ ମ୍ୟାଜିକାଲି କାମ କରେ। ତ ବାସ୍ ୟାକୁ ଆପଣମାନଙ୍କୁ ବନେଇକି ସପ୍ତାହକୁ 2 ଥର ଲଗେଇବାର ଅଛି, ମ୍ୟାଜିକାଲ ରେଜଲ୍ଟ ଆପଣମାନେ ପାଇପାରିବେ। ତ କେମିତି କ'ଣ ଲଗେଇବା ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ଚାଉଳ ଗୁଣ୍ଡ। ଏଇଟା ମୁଁ ଘର ତିଆରି ନର୍ମାଲ ଚାଉଳର ଗୁଣ୍ଡକୁ ହିଁ ଏଠି ୟୁଜ୍ କରୁଛି। ଆପଣମାନେ ମାର୍କେଟର ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ, କିନ୍ତୁ ବହୁତ ସହଜରେ ଘରେ ଆମର ଚାଉଳ ଗୁଣ୍ଡ ବନିଯାଇଥାଏ, ତ ଆରାମସେ ଘର ଜିନିଷ ହିଁ ୟୁଜ୍ କରନ୍ତୁ। ତ ଚାଉଳ ଗୁଣ୍ଡ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ର ସ୍କ୍ରବ୍ କରିବା ପାଇଁ, ସ୍କିନ୍ରୁ ଡିଟାନ୍ କରିଥାଏ, ତା ସହିତ ପୁରା ଡିପ୍ କ୍ଲିନ୍ କରେ ଆମ ସ୍କିନ୍କୁ। ଯେତେ ପ୍ରକାର ଆମ ମୁହଁରେ ମଇଳା ଅପରିଷ୍କାର ଜମା ହେଇଥାଏ ତାକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ୟାଠୁ ଭଲ ସ୍କ୍ରବ୍ ଆଉ କିଛି ବି ନାହିଁ। ବାସ୍ ଆପଣମାନଙ୍କୁ ଏଥିରୁ ଗୋଟେ ଚାମଚ ନେବାର ଅଛି। ଏମିତି ବହୁତ ବଢ଼ିଆ ହେଇଥାଏ, ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ। ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇଟା ବରଦାନ ପରିକା କାମ କରେ, ମୁହଁରୁ ଅଏଲ୍ ସିକ୍ରେସନକୁ ବି କମ୍ କରିବା ପାଇଁ। ମୁହଁ ଜମାରୁ ବେଶୀ ଆଉ ତେଲିଆ ପଡ଼ିବନି କି ଚିକଣିଆ ହେବନି। ଆକୁ ଆପଣମାନେ ବ୍ୟବହାର କରିକି ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ସେଥିପାଇଁ ଦେଖନ୍ତୁ ଗୋଟେ ବାଉଲଟେ ଆମେ ନେଇଯିବା। ତ ଏଥିରେ ଦେଇଦେବା ଏବେ ଗୋଟିଏ ବଡ଼ ଚାମଚର ଚାଉଳ ଗୁଣ୍ଡ। ଯେତିକି ଆପଣଙ୍କ ଫେସ୍ରେ ସ୍କ୍ରବ୍ କରିବା ପାଇଁ ଦରକାର ସେତିକି ଆପଣମାନେ ନେଇନେବେ। ତ ଏଠି ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ରଖି ନେଇଗଲି। ତାପରେ ଆମକୁ ଦରକାର ଦେଖନ୍ତୁ କଫି। ତ କଫି ବହୁତ ବଢ଼ିଆ ହେଇଥାଏ, ଏଥିରେ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ ଏବଂ ଏଇଟା ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ବି ସାହାଯ୍ୟ କରେ। ତା ସହିତ ସବୁ ପ୍ରକାର କଳାପଣକୁ ହଟାଏ, ମୁହଁରୁ କଳା ଦାଗ ଚିହ୍ନକୁ ବି ଦୂର କରେ, ମୁହଁକୁ ବହୁତ ବଢ଼ିଆ ସେ କ୍ଲିନ୍ କରିଥାଏ। ଯେତେ ବି ଆମ ମୁହଁରେ ମଇଳା ପରିଷ୍କାର ଜମା ଥାଏ, ଆମ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ତାକୁ ବାହାର କରିବା ପାଇଁ ବହୁତ ବଢ଼ିଆ କାମ କରେ। ତ ଏଇଟା ଦୁଇଟା ଯାକ ଜିନିଷ ମ୍ୟାଜିକାଲି ଆମ ସ୍କିନ୍ ପାଇଁ କାମ କରିବ। ତ ତାପରେ ଆମକୁ ଦରକାର ଫାଳେ ଲେମ୍ବୁ, ଭିଟାମିନ୍ ସି। ଆମେ ଏଥିରେ ଅଳ୍ପ ଟିକେ ଦେବା, କାରଣ ଏଥିରେ ପ୍ରଚୁର ମାତ୍ରାରେ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସି। ଏଇଟା ଆମ ସ୍କିନ୍କୁ କ୍ଲିନ୍ କରିବା ସହିତ ସବୁ ପ୍ରକାରର ମଇଳା ପରିଷ୍କାରକୁ ବି ଦୂର କରିବ, ଦାଗ ଚିହ୍ନକୁ ବି ଦୂର କରିବ ଏବଂ ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବି ସାହାଯ୍ୟ କରେ। ତ ଏ ତିନିଟା ଯାକ ଜିନିଷ ମ୍ୟାଜିକାଲି କାମ କରିବ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି ଆପଣମାନେ ସ୍କିପ୍ କରିପାରିବେ, ବାସ୍ ଏଇ ଦୁଇଟା ଜିନିଷକୁ ନେଇପାରିବେ। ମଞ୍ଜି ଯଦି ଅଛି ବି ସେଟା ଥାଉ, ଚାହିଁଲେ ବି ଆପଣମାନେ ବାହାର କରିପାରିବେ। ତ ଆଉ ଆମକୁ ଏଥିରେ ଗୋଟିଏ ଜିନିଷ ନେବାକୁ ପଡ଼ିବ, ସେଇଟା ହେଉଛି କି ଆପଣମାନଙ୍କର ଫେଭରାଇଟ୍ କିଛି ବି ଫେସ୍ ୱାଶ୍। ମୁଁ ଏଠି କ୍ଲିନ୍ ଆଣ୍ଡ କ୍ଲିୟର ୟୁଜ୍ କରେ, ଆପଣମାନେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତାକୁ ଏଠି ଆପଣମାନେ ନେଇପାରିବେ। ତ ଫେସ୍ ୱାଶ୍ ଆମେ ଏଥିରେ ୟୁଜ୍ କରିବା ଏଥିପାଇଁ ଗୋଟିଏ ଡ୍ରପ୍, କାରଣ ଏଇଟା ଆମେ ନର୍ମାଲ ଯେମିତି ଫେସ୍କୁ ସଫା କରନ୍ତି ସେମିତି କରିବା ସହିତ ଟିକେ ସ୍କ୍ରବ୍ର ବି ଏଇଟା କାମ କରିବ। ତ ସେଥିପାଇଁ ଆମେ ଏଥିରେ ଗୋଟିଏ ଡ୍ରପ୍ ଏଠି ମୁଁ ଆଡ଼୍ କଲି। ତ ଆପଣମାନେ ଆପଣଙ୍କ ଫେଭରାଇଟ୍ ଫେସ୍ ୱାଶ୍ ଯାହା ବି କିଛି ଆପଣ ୟୁଜ୍ କରୁଛନ୍ତି ସେଇଟା ଭିତରେ ମିଶାଇ ନିଅନ୍ତୁ। ତ ସବୁ ଜିନିଷକୁ ଏବେ ଭଲସେ ଆମେ ମିକ୍ସ କରି ନେଇଯିବା। ତ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି କି ଆପଣମାନେ ଲେମ୍ବୁ ଟିକେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ, ପିମ୍ପଲ୍ସ ବି କମ୍ ହେବ ଆଉ ଆପଣଙ୍କ ମୁହଁରୁ ଅଏଲ୍ ସିକ୍ରେସନ୍ ବି କମ୍ ହେବ ଆଉ ଏଇଟା ବହୁତ ଭଲ କାମ କରିବ। ଏ ତିନିଟା ଯାକ ଜିନିଷ ମ୍ୟାଜିକାଲି ଆମ ସ୍କିନ୍ ପାଇଁ କାମ କରିଥାଏ। ତ ଦେଖିବେ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ବି ଏଇଟା ମିଳିପାରିବ। ତ ଏଇଟାକୁ ଆମେ କେମିତି କ'ଣ ବି ଲଗେଇବା ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା ଆଜିର ଫେସ୍ ୱାଶ୍ ଆଉ ସ୍କ୍ରବ୍। ତ ଚାଲନ୍ତୁ ଏଇଟା କେମିତି କ'ଣ ଲଗେଇବା।
ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ଆମେ ଲଗେଇବା ପୂର୍ବରୁ ଫାଷ୍ଟ ଆପଣଙ୍କ ଫେସ୍କୁ ଆମେ କ୍ଲିନ୍ କରିବା ଦରକାର, କାରଣ ସଫା ପରିଷ୍କାର ଫେସ୍ରେ ଆମେ ସଦାବେଳେ ସ୍କ୍ରବ୍ କରିବା ଦରକାର, ନହେଲେ ମଇଳା ଗୁଡ଼ାକ ଭିତରକୁ ଆମର ଆବଜର୍ଭ କରିଯାଇଥାଏ। ତ ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନିଅନ୍ତୁ। ମୁଁ ଓଦା କପଡ଼ାରେ ମୁହଁକୁ ବାସ୍ ପୋଛି ନେଉଛି। ତ ବାସ୍ ଦେଖନ୍ତୁ ଏବେ ମୁହଁକୁ ମୁଁ ଭଲସେ ପୁରା କ୍ଲିନ୍ କରି ନେଇଗଲି। ଆମେ ତ ଏଟାକୁ ସ୍କ୍ରବ୍ ଏବେ କରିବା। ତ ବାସ୍ ଏତିକି କରିବାର ଅଛି। ତାପରେ ଆମେ ଏଇ ପ୍ୟାକ୍କୁ ବନେଇଥିଲେ ତାକୁ ଆପଣମାନେ ନେଇକି ମୁହଁରେ ଆକୁ ପ୍ୟାକ୍ ପରିକା ଜମାରୁ ବି ଲଗେଇକି ରଖିବାର ନାହିଁ। ଆକୁ ଆପଣମାନେ ଏମିତି ହାତରେ ନେଇକି ଏଇ ଦୁଇଟା ଫିଙ୍ଗର ଟିପ୍ରେ ଲଗେଇକି ଆକୁ ହାଲକା ହାଲକା ଜେଣ୍ଟିଲ୍ ଆମେ ଏମିତି ମାସାଜ ଦେବା, ଏମିତି ଏମିତି ହାଲକା ହାଲକା ଘଷିବା। ଯୋଉ ଯୋଉ ଜାଗା ଗୁଡ଼ାକ ଏଇ ପୋର୍ସ ଗୁଡ଼ାକ ନିହାତି କ୍ଲିନ୍ କରିବେ, କାରଣ ଏଇଥିରେ ହିଁ ଆମର ମଇଳା ଗୁଡ଼ାକ ଲୋମ ଛିଦ୍ର ମୂଳରେ ଜମା ହେଇକି ଆମର ପିମ୍ପଲ ସମସ୍ୟା ଦେଖାଯାଇଥାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଜମା ହୁଏ। ଯୋଉ କଳା କଳା ଆପଣଙ୍କର ଦେଖିବେ ଧଳା ଆଉ କଳା କଳା ଟାଇପ୍ର ଏମିତି ନାକରେ ହଉ ଓଠ ପାଖରେ ହଉ ଏଗୁଡ଼ାକ ଜମା ହେଇଥାଏ, ଏଗୁଡ଼ାକ ଭଲସେ ଆମେ କ୍ଲିନ୍ କରି ନେଇଯିବା। ତ ଦୁଇ ପାଖରେ ଭଲରେ ଆମେ ହାଲକା ହାଲକା ଆକୁ ଆମେ ସ୍କ୍ରବ୍ କରିବା। ତ ଏଥିରେ ଆମେ ଫେସ୍ ୱାଶ୍ ବି ଆମର ମିଶେଇଛେ, ତ ଗୋଟେ କାମ ଆମର ଏକା ସାଙ୍ଗରେ ବି ହେଇଯିବ, ଫେସ୍ ୱାଶ୍ ବି ହେଇଯିବ ଆଉ ଫେସ୍ର ସ୍କ୍ରବ୍ ବି ହେଇଯିବ। ତ ବାସ୍ ତାକୁ ଆମେ କେତେ ସମୟ କରିବାର ଅଛି, ଟୋଟାଲ୍ ଏଠି ଆପଣଙ୍କୁ 3 ମିନିଟ୍ ହିଁ କରିବାର ଅଛି, ବେଶୀ ସମୟ ଜମାରୁ ବି କରିବେନି। ଆକୁ ଆପଣମାନେ ନର୍ମାଲ ଏମିତି ହାତରେ ଲଗେଇକି ବାସ୍ ଭଲସେ ମାସାଜ କରିବେ। ତ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଉଛି, ପୁରା ବେବି ସଫ୍ଟ ଟାଇପ୍ର। ଆପଣମାନେ ୟୁଜ୍ କଲେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ସେ ଆପଣଙ୍କ ସ୍କିନ୍ ପୁରା ଫିଲ୍ ହେବ, ଆପଣଙ୍କୁ ସଫ୍ଟ ଆଉ ସ୍ମୁଥ୍ ରହିବ ସ୍କିନ୍, ତା ସହିତ ପୁରା ବେବି ସଫ୍ଟ ଟାଇପ୍ର ସ୍କିନ୍ ଲାଗିବ, କେମିତି ପୁରା ମଇଳା ପରିଷ୍କାର ଯେମିତି ଆମର ବହୁତ ଦିନର ପୁରା ଦୂର ହେଇଯାଇଛି ସେଇପରିକା।
ଲାଗିବ, ଆପଣଙ୍କ ମୁହଁ ପୁରା ହାଲକା ଲାଗିବ, ବହୁତ ରିଫ୍ରେଶ ଲାଗିବ। କରିକି ଥରେ ନିହାତି ଦେଖନ୍ତୁ। ମୁଁ ତ ସପ୍ତାହକୁ ଥରେ ଦୁଇଥର ନିହାତି ଏମିତି କରେ, ତ ବହୁତ ବଢ଼ିଆ ରୁହେ ସ୍କିନ୍। ଆମ ସ୍କିନ୍ର ଏଇଟା ରିପେୟାର ବଢ଼ିଆ ସେ କରେ। ତ ନିହାତି ଭାବରେ ପୁଅ ଝିଅ ଟିନେଜର୍ସ ମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ନର୍ମାଲି ସ୍କୁଲ କଲେଜ କି ଜବ୍ କରୁଛନ୍ତି, ସେମାନେ ତ ନିହାତି ଭାବରେ ଏହାକୁ କରନ୍ତୁ। ବହୁତ ଭଲ, ଆପଣଙ୍କ ମୁହଁରୁ ଯେତେ ବି ମଇଳା ପରିଷ୍କାର ଥିବ ସବୁ କିଛି ଦୂର ହେବ। ଆପଣଙ୍କ ମୁହଁରେ ଦେଖିବେ ପିମ୍ପଲ୍ସ ବ୍ରଣ ସମସ୍ୟା ଦେଖାଯିବନି, ଦାଗ ଚିହ୍ନ ଦୂର ହେବ, ମୁହଁ ପୁରା ଡିପ୍ କ୍ଲିନ୍ ହେବ, ମଇଳା ପରିଷ୍କାର ଜମାରୁ ବି ଜମା ହେବ ନାହିଁ। ତ ବାସ୍ ଦେଖନ୍ତୁ, ଏମିତି ଏମିତି କରିକି ମୁଁ ବାସ୍ 2 ମିନିଟ୍ ଭଲସେ ସ୍କ୍ରବ୍ କରିନେଲି। ଚାହିଁଲେ ବି ଆପଣ ମାନେ ବେକରେ ବି ଲଗେଇକି ସ୍କ୍ରବ୍ କରିପାରିବେ। ତ ଭଲରେ ଏମିତି ପୁରା କରିସାରିଲା ପରେ ବେଶୀ କରିକି ଆମର ଏ ଟି ଜୋନ୍ଟାକୁ ଆଉ ଆମର ଓଠ ଚାରିପାଖ ଆଉ ଏଇ ଯେଉଁ ପୋର୍ସ ଗୁଡ଼ାକ, ଏଇଗୁଡ଼ାକ ଆମେ ଟିକେ ଭଲସେ କ୍ଲିନ୍ କରିବା। ଏବେ ଦେଖନ୍ତୁ, ମୁଁ ମୁହଁରେ ଭଲସେ ପୁରା ସ୍କ୍ରବ୍ କରିସାରିଛି, ମୁହଁକୁ ପୁରା କ୍ଲିନ୍ କରିସାରିଛି। ତ ଏବେ ହେଉଛି ମୁହଁକୁ ଧୋଇ ନେବା। ସାଧା ପାଣିରେ ଯାଇକି ଆପଣମାନେ ଧୋଇ ନିଅନ୍ତୁ। ତ ମୁଁ ମୁହଁକୁ ଯାଇକି ପରେ ଏବେ ଭିଡ଼ିଓ କରିସାରିଲା ପରେ ମୁହଁକୁ ଧୋଇବି। ତ ମୁଁ ଏବେ ଓଦା କପଡ଼ାରେ ମୁହଁକୁ ପୋଛି ନେଉଛି। ତ ବାସ୍ ମନେ କରିକି ଏମିତି ନିହାତି ଭାବରେ 5 ମିନିଟ୍ ଆପଣମାନେ ନିହାତି କରନ୍ତୁ। ଟୋଟାଲ୍ ଟାଇମ୍ 5 ମିନିଟ୍ ଲାଗିବ। ତ ଦେଖିପାରୁଥିବେ ସ୍କିନ୍ରେ କେତେ ବଢ଼ିଆ ସେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଏଇଟା ଆଣିଦିଏ। ପୁରା ମୁହଁକୁ ଆପଣଙ୍କର ସଫ୍ଟ ଆଉ ସ୍ମୁଥ୍ କରିବା ସହିତ ମୁହଁ ପୁରା ସଫା ପରିଷ୍କାର ମଧ୍ୟ ଲାଗିବ। ଦେଖିପାରୁଥିବେ ମୁହଁଟା କେତେ ପୁରା ସଫା ପରିଷ୍କାର ଲାଗିବ। ଆଉ ହାତ ମାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ ସ୍ମୁଥ୍, କେତେ ବଢ଼ିଆ ସେ ଲାଗୁଛି। ତ ନିହାତି ଆପଣମାନେ ସପ୍ତାହକୁ ଦୁଇଥର କରନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁ କ'ଣ, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। Bye bye, thank you for watching, ନମସ୍କାର।